ସମସ୍ତଙ୍କୁ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ଶନିବାର। ତ ସାର୍ ତ ଏଠି ଜଷ୍ଟ ଉଠିକି ଆଉଛନ୍ତି, ଦେଖିପାରିବେ, ଉଠିକି ଆଉଛନ୍ତି, ଶୋଇଥିଲେ। ଆଉ ମୁଁ ତ ଗାଧେଇ ସାରିଲିଣି। ତ ଆଜି ଶନିବାର, ତ ଚାଲ ଯିବା ଆଉ ତୁଳସୀରେ ପାଣି ଦେଇକି ଟିକେ ପୂଜା କରିଦେଇକି ଆସିବା। ମୁଁ ତ ନେଇକି ଯାଉଛି ଢାଳ ହରିକା। ତ ଆମର ଏଇଠି ତୁଳସୀ ଅଛନ୍ତି, ତ ଚାଲ ଯିବା, ପୂଜା କରିଦେଇକି ଆସିବା, ତାପରେ ଦେଖିବା ଆଉ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆପଣ ଦେଖିବା। ଚାଲ, ଆଜି କ'ଣ ସବୁ ହେଉଛି। ଆଜି ତ ଶନିବାର, କିଛି ଏତେ ସ୍ପେଶାଲ୍ ନାହିଁ, ତ ସାଧା ସବୁ। ତ ଦେଖିବା। ଆଉ କଫି ପିଉଛନ୍ତି। ସେ ଗାଧେଇଲେ, ସେ ମନ୍ଦିର ଯିବେ ବୋଧେ। ହନୁମାନ ମନ୍ଦିର ଏଠି କୋଉଠି ଚିଣ୍ଟୁ ପଚାରିଲା। ହଁ, ଖାଇବି ତ। ବୋଉ ଦେଖିବା ଚୁଲିରେ ଏଠି ଭାତ ବସେଇଛି। କୁନି ଚୁଲି ଘରଟେ, ଛୋଟ ହାଣ୍ଡିରେ ଭାତ ବସିଛି। ବୋଉ ହାଣ୍ଡିରେ ଭାତ ବସେଇଛି। ଷ୍ଟ୍ରଙ୍ଗ ହେଇଯାଇଛି ବେଶୀ। ଆଁ ତ ଚାଲିଲେ ସାର୍ ଆଉ କଣ୍ଢେଇ ମା ପେଚିମା ହନୁମାନ ମନ୍ଦିରକୁ।
ଆଉ ମୁଁ ବି ଆଉଛି ବସ।
ସେ ହେଇତି ହେବେ, ହେଇତି ହେବେ।
ଯିବେ ଦି ଜଣ।
ମନ୍ଦିର ଯାଉଛନ୍ତି ବା।
ମୋବାଇଲଟା ଚିଣ୍ଟୁ ବାଗେଇକି ରଖିନି, ଚେନ୍ ଦେଇନି।
ଦେଖିପାରିବେ, ନାସ୍ତା ପାଇଁ ପିଲାଙ୍କ ପାଇଁ ମ୍ୟାଗି କରିକି ଥୋଇଛି। ସେ ତ ମନ୍ଦିର ଗଲେ। ଆଉ ଏଠି ଦୋସା ଥୁଆ ହେଇଛି, ସାରଙ୍କ ପାଇଁ ପିଆଜ ଲଙ୍କା ପିଠା ହେବ। ଆଉ ଏଠି ଆଳୁ ସିଝଉଛି ଲଞ୍ଚ ପାଇଁ। ଏଠି ମୁଁ ଡାଲି ତ ଫୁଟେଇକି ଡାଲି ବସେଇ ଦେଇଛି। ସାଧା ଡାଲି, ଆଜି ଶନିବାର ତ ସାଧା ହେବ। ତ ଡାଲି ରେଡ଼ି ହେଇଯାଇଛି। ଆଉ ଏଠି ପାଳୁଅ ହେବ ଆଉ ବନ୍ଧାକୋବି ବି ହେବ, କଟା ହେଇକି ଥୁଆ ହେଇଛି। ତାପରେ ଦେଖିବା, ନାସ୍ତା ପାଇଁ ତ ପିଲାଙ୍କ ପାଇଁ ମ୍ୟାଗି ଆଉ ସାରଙ୍କ ପାଇଁ ଦୋସା। ବୋଉ ହେରିକା ତ ନାସ୍ତା କରିସାରିଲେଣି ରୁଟି, ବାପା ବି ନାସ୍ତା କରିକି ଗଲେଣି ହେରି। ତ ଚାଲ ଯିବା, ଆମେ କପଡ଼ା ତକ ଶୁଖେଇ ଦେଇକି ଆସିବା। ସାର୍ ତ ମନ୍ଦିରରୁ ଆଇଲେ, ଯାଇଥିଲେ ଚାରି ଜଣ ଯାକ, ଆଉ ବସିକି ଦୁଇ ଜଣ ଯାକ ମ୍ୟାଗି ଖାଉଛନ୍ତି। ଚାଲ ଯିବା, ସାର୍ଙ୍କ ପାଇଁ ପିଠା କରିଦେବା। ତୁ କ'ଣ ଫଳ ଫଳ ଟିକେ ଖାଇଦେ, ନହେଲେ ହଜମ କରିବୁ, ନହେଲେ କିଛି ଖାଇବୁ। ବହୁତ ପିଆଜ କଞ୍ଚା ଲଙ୍କା କାଟୁଛି ଚିଣ୍ଟୁର।
ତାର ଭୋଜି ଖାଇ ଏବେ କ'ଣ ହଉଛି, ହଜମ ହଉନି।
ଚାଲ, ପିଠା କରିଦେବା।
ନେଇଯିବ ଗ୍ୟାସଟା ଗ୍ୟାସ। ରୋଷେଇ ନହେଲେ ଯେତିକି ହେଲେ ଆସିକି ଆଉ ପଛରେ ଆଡ଼େ କରିବ। ଡାଲି ହେଲାଣି।
ବୋ, ପିଠା ପାତିଆଟା।
ଏଇଠି ସାଧା କରିବୁ, ଏଇଟାରେ କରେ। ଏ ଛୋଟିଆ ପିଠା କରିପାରିବୁ ଗାଁରେ କରେ।
ଆଉ
ଯୋଉଟା ପାଳ ଲେଉଟୁଥିଲୁ, ଏଇଟା ସାଧା।
ସାଧା।
କଖାରୁ ଫୁଲ କିଏ ଦେଲା?
ନାହିଁ, କଖାରୁ ଫୁଲ କହିଲେ କଣ?
ନାଇଁ, ସେ କହିଲା କାଲିକି ବହୁତ ଦେଇଦେବି କାଲି ଖାଇବ।
ହଁ, ଏଠି ବୋତଲ ଅଛି ତ, ଝିଅକୁ ପଠା, ଏଠୁ ନେଇଯିବ, ଏଠି ଥୁଆ ହେଇଛି।
ତା ନାଁ କ'ଣ କେଜାଣି? ପଦର।
ଏଇଟା ସାଧା ପିଠା ମୋ ପାଇଁ ହେବ, ପିଆଜ ଲଙ୍କା ସାରଙ୍କ ପାଇଁ ହେବ। ତ ଦେଖିପାରିବେ, ଏଠି ବନ୍ଧାକୋବି ବସିବା, ବନ୍ଧାକୋବି ପାଳୁଅ ଭଜା। ଆଳୁ ସିଝା ହେଇକି ଥୁଆ ହେଇଛି, ବନ୍ଧାକୋବି ହେଇଗଲେ ପାଳୁଅ ଭଜା। ଆଉ ଡାଲି ତ ରେଡ଼ି ହେଇଯାଇଛି, ଖାଲି ଧନିଆ ପତ୍ର ପଡ଼ିବ। ଆଉ ଏଠି ବୋଉ ବାଇଗଣ ଚୋକା ଚୋକା କରି କାଟୁଛି, ତ ବାଇଗଣ ଭାଜିବା। ଆଉ ସାରଙ୍କ କଖାରୁ ଫୁଲ ବହୁତ ଫେଭରେଟ୍। ତ ଆଜି ଯିଏ ଯାହା ବାଇରେ ହେଇଥିଲା, ହେଇନି, ଅଳ୍ପ ହେଇଛି। ତ ଏଇ ତ ଖାଲି ସାରଙ୍କ ପାଇଁ ବେସନ ଦେଇକି ସେକିଦେବା, ବନ୍ଦ କରିଦେବା। ଏବେ ହେଇଗଲାଣି।
ଏଟା ପଡ଼ିବ।
ବନ୍ଧାକୋବି ହେଇଗଲା। ଆଉ ଏବେ ଡାଲି ବି ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ତ ଖାଲି ବାସ୍ନାକୁ ଭାତ ଖାଇଦେବ, ଏତେ ସୁନ୍ଦର ବାସ୍ନା ହେଉଛି ଗାଁ ଧନିଆ ବୋଲି। ଓ ଦେଖ କୋଉଠି ଉଠେଇବା। ତ ଡାଲି ରେଡ଼ି ଆଉ ବନ୍ଧାକୋବି ତ ପାଳୁଅ ଭଜା ବସେଇ ସାରିଲାଣି। ସିଝା ହେଇଥିଲା, ବହୁତ ସିଝେଇ ଦେଇଥିଲା, ଆଉ ଭାଜିଦେବା।
ଆଉ ଖାଲି ରହିଲା ବାଇଗଣ ଭଜା ଆଉ ଭାତ, ପିଠଉ ଆଉ ସବୁ। ଆଉ ଯାଇକି ସବୁ ରେଡ଼ି ହେଇସାରିଲେ ଦେଖେଇବି। ବାଇଗଣ ମୁଁ ଯେମିତି ଚକା ଚକା ବହୁତ ବାଇଗଣ ଭଜା ମୁଁ ବହୁତ ମୁଁ ଶିଖିଥିଲି, ବହୁତ ସବୁ ଚକା ଚକା ଭାଜେ। ମୁଁ ସେଠେଇ ବି ଯେମିତି ଚକା ଚକା ଭଜା ଭାଜେ। ତ ସେ ଚକା ଚକା କରି କାଟି ଦେଇଛି, ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେବା ଆଉ ଗୋଳା ଗୋଳି କରିଦେବା ସବୁ ଲୁଣ ହଳଦୀ। ତ ବି ଯେଉଁ ଚାଉଳ ଆମର ସେଠି ହାଇଦ୍ରାବାଦ ରନ୍ଧା ହେଉଛି, ସେ ଚାଉଳ ବାବା ତ ସବୁବେଳେ ଆସିଲେ ସାରା ତାଙ୍କ ପାଇଁ ଆଣନ୍ତି କିଣିକି। ତ ସେ ଚାଉଳ ପକାଇ ଦେଇଛି ପ୍ରେସରରେ। ଏବେ ଚାଲ ଢାଙ୍କୁଣୀ ଦେଇଦେବା। ଏଠି ଦେଖିପାରିବେ, ବାଇଗଣ ପାଇଁ ଲୁଣ, ହଳଦୀ, ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତାପରେ ଗୋଳେଇଦେବା ଭଲରେ। ଭାତ ହେଇଗଲେ ବାଇଗଣ ଭାଜିଦେବା। ତ ଚାଲ ଢାଙ୍କୁଣୀ ଦେଇଦେବା। ହେଇଗଲା, ମୁଁ ତଳକୁ ଓହ୍ଲେଇ ଦେଇଛି। ଏବେ ବାଇଗଣକୁ ବି ଗୋଳେଇ ଦେଇଛି ଆଉ ଗ୍ୟାସ୍ ମିଡ଼ିୟମ୍ କରିକି ବାଇଗଣ ଗୋଳେଇକି ରଖିଛି, ଏବେ ପକାଇଦେବା। ଗାଁରେ ପୁଣି ଦେଶୀ ବାଇଗଣ। ଆଞ୍ଚ ଲେଖା ଧରିବ। ଚାଲ, ଦେଖିବା, ବସେଇଦେଲି, ଢାଙ୍କୁଣୀ ଘୋଡ଼େଇଦେବା। ମା ଆମର ଏଠି ବୋଉ ତାକୁ ଦେଲା ଓର୍ନିଟା ଖେଳିବାକୁ, ସିଏ ପାଳୁଅ ଏଠି, ପାନିଆ ଏଠି, ପିଠା ବାତିଆ, ବେଲଣା କାଠି, ବେଲଣା ପଟା ଆଣିକି ବସିକି ଖେଳୁଛି। ତା ବାବା ଦେଖୁନ ଆଇଲେ, ତା ବାବାଙ୍କ କୋଳକୁ ଯାଇଗଲା। ଏମିତିଆ କାମ। କଣ୍ଢେଇ ମା ଶୋଇଲାଣି କେତେବେଳୁ, ଖାଇକି ମ୍ୟାଗି ଖାଇଲେ, ସେ ମ୍ୟାଗି ଖାଇଲା। ଏଇନା ଭାତ ଫାତ ସବୁ ହେଇଗଲାଣି, ତ ଭାତ ଏଇନା ଖାଇବେ। ଆଉ ସେ ଇୟାକୁ ନିଦ ମାଡ଼ୁନି, ଉଠିଲା 11ଟା ବେଳକୁ, ସେ ଉଠିବ ଶୋଇବ। ଟାକେରା ମାରୁଛି। ଆଉ ଏବେ ସାର୍ ଲଞ୍ଚ କରୁଛନ୍ତି। ଆଳୁ ଭଜା ଆଉ ଡାଲି, ଏ ବନ୍ଧାକୋବି, ବାଇଗଣ ଭଜା, ଦହି, ଭାତ। କ'ଣ ହେଇଛି ସାର୍ ସବୁ? ଆଁ, କାଟିଦେବ ରହ, ମୁଁ କାଟି କରୁଛି। ଅନା, କ'ଣ ସବୁ ଟେଷ୍ଟ ଅଛି ତ ସାଧା। ହଁ ଅଛି। ଆରେ ସାଧା ତ ବିନା ପିଆଜ ରସୁଣ ସବୁ। ଡାଲିରେ ବି ରସୁଣ ଫୁଟା ହେଇନି, ସାଧା, ଜିରା ଲଙ୍କା ସବୁ ସାଧା। ପିଠଉଟା କେମିତି କ'ଣ ହେଇଛି? ଚାଉଳ ପିଠଉ ନୁହଁ, ଇଏ ବେସର ପିଠଉ। ମାନେ ପିଠଉର ଟେଷ୍ଟ ନଥିବ ସିଏ। ହଁ, ପିଠଉ ଟେଷ୍ଟ ରହିବନି। କାଲି ଫୁଲ ନଥିଲା ନା, ଯୋଡ଼େ ତିନିଟା ଫୁଲ ହେଲେ ବୋଉ କହିଲା ବେସନ ଟିକେ ଗୋଳେଇକି ଆଉ ତାକୁ ଥୋଇ। ଚାଲ, ସାର୍ ତ ଲଞ୍ଚ କରୁଛନ୍ତି।
କିଏ?
ସମସ୍ତେ ତ ଲଞ୍ଚ କରିକି ଗଲେ ହେରି। ଏବେ ବୋଉ ବସିକି ଖାଉଛି ପଖାଳ ଆଉ ମୋର ବି ଥୁଆ ହେଇଛି ପଖାଳ। ତ ମୁଁ ଆଜି ଅଣ ପାଣି କିଛି କରିବିନି। ଆଜି ଦେଶୀ ବାଇଗଣ ଭଜା, ବନ୍ଧାକୋବି ଆଉ ପାଳୁଅ ହେଉଛି, ଚଟଣି, ଧନିଆ ପତ୍ର ଚଟଣି ଆଉ ପିଠଉ। ତ ଚାଲ ଆମେ ଖାଇଦେବା। ବହୁତ ଅଣ ପାଣି କରିଛି, ଆଳୁକୁ ପୁରା ଚକଟି ଦେଇଛି ଧନିଆ ପତ୍ରକୁ। ତ ଖାଉଛି ଆମେ, ଚାଲ ଖାଇଦେବା। ଆଜି ଅଣ ପାଣି ନୁହଁ, ଆଜି ଅଣ ପାଣି ନ ହେଇକି ଭାତ ପଳେଇବ ଖାଲି ଧନିଆ ପତ୍ର ଚଟଣିରେ। ଚାଲ, ଦେଖିପାରିବେ ପଖାଳ ଭାତ, ଗାଁ ଭାତ, ଚଟଣି, ବନ୍ଧାକୋବି। ତ ଚାଲ, ଆଉ ପାଳୁଅ ଭଜା ତ ମୋତେ ବହୁତ ଭଲ ଲାଗେ। ତ ଏବେ ଖାଇଦେବା। ବହୁତ ଆମର ଖାଉଛି, ଖାଇଦେବା। କାହିଁକିନା ଏ ଘରକୁ ତ ମୁଁ ଆସିନଥିଲି, କାହିଁକିନା ଯେତେବେଳେ ଏ ଘର ନୂଆ ହେଲା ମୁଁ ତ ପଳେଇଲି ସାଙ୍ଗେ ସାଙ୍ଗେ। 8 ଦିନ ଟିକେ ଘରକୁ ସମସ୍ତେ ଆଇଲେ, ତ ସବୁ ତ ନୂଆ ନୂଆ ହେଇଯାଇଛି। ଆଉ ଡାଇନିଂ ବି ପଡ଼ିନଥିଲା, ଡାଇନିଂ ବି ତ ପଡ଼ିଗଲା। ତ ଚାଲ ଆଉ ଏବେ ଗାଁ ଧନିଆ ପତ୍ରର ବାସ୍ନାଟା ବଢ଼ିଆ। ମାନେ ଧନିଆ ପତ୍ର ବୋଉ ଆଣିକି ଆଇଲା ବାଇରୁ, ମୁଁ ଯେତେବେଳେ ପକେଇଦେଲି ଡାଲିରେ ଆଉ ତରକାରୀ, ମାନେ ଭାଙ୍ଗିଲେ ଛିଣ୍ଡେଇଲା ବେଳକୁ ଏତେ ବାସ୍ନା, ପୁରା ପେଟ ଫୁଲ ହେଇଯାଉଛି। ଚାଲ ଖାଇଦେବା।
ଡାଲି ଖାଉନୁ? ହଁ, ଡାଲି ଖାଉନୁ?
କରିବେ।
ଖାଇବା ପାଇଁ ଦେ ଆଉ।
ସାର୍ଙ୍କୁ ତ ମାନେ ମୁଢ଼ି ମିକ୍ସଚର ମାନେ ସବୁବେଳେ ନା, କେତେବେଳେ କେମିତି ତାଙ୍କର ମନ ହେଇଥିବ, ମୁଢ଼ି ମିକ୍ସଚର, ଧନିଆ ପତ୍ର, ସୋରିଷ ତେଲ, ପିଆଜ ପଡ଼ିଥିବ, ତାଙ୍କୁ ବହୁତ ଭଲ ଟେଷ୍ଟ ଲାଗେ। ଆଉ ମାନେ ସିଏ କହିଲେ ଗାଁ ଇଏରେ ଆହୁରି ଭଲ ବାସ୍ନା, କାହିଁକିନା ଏଥିରେ ଗାଁ ପିଆଜ, ଗାଁ ଧନିଆ ପତ୍ର ଆଉ ଗାଁ ମିକ୍ସଚର, ଗାଁ ମୁଢ଼ି ସବୁ ତ ମାନେ ଗାଁ ଜିନିଷ ଆହୁରି ଭଲ ଟେଷ୍ଟ ଲାଗିବ। କିନ୍ତୁ ଗାଁ ମୁଢ଼ି ସେଠି ମିଳୁଛି, ମାନେ ଆମ ଘରକୁ ଯେଉଁ ଯାଉଛି ମୁଢ଼ି, କିନ୍ତୁ ମିକ୍ସଚର ଗାଁ ମିକ୍ସଚର ନୁହଁ, ସେ ତେଲୁଗୁ ମିକ୍ସଚର ଆଉ ପିଆଜ ବି ସେଠାର, ଧନିଆ ପତ୍ର ତ ବାସ୍ନା ନାହିଁ। ତ କେମିତି କ'ଣ ଲାଗୁଛି ସାର୍? ହଁ, ବହୁତ ବଢ଼ିଆ ଟେଷ୍ଟ, କିନ୍ତୁ ମୋର ଭାଗ୍ୟରେ ନାହିଁ ଖାଇବା, ମୁଁ ଖାଇପାରୁନି, କାହିଁକିନା ଆଜି ଶନିବାର। କାହିଁ ବକ ବକ ହଉଛୁ? କ'ଣ ହେଇଛୁ? କୋଉ ଲଲିପପ୍? ଏବେ ସେ ଝିଅ ଖାଉଛି। ବାହାରେ କ'ଣ ଢାଳୁଛୁ? ସେଟା କ'ଣ ଦେଖିବା? ଖାଲି ଲୁଣ ପକେଇ ଦେଇଛି ତ ବହୁତ ବଢ଼ିଆ ଟେଷ୍ଟ ଅଛି। ସାର୍ କହୁଛନ୍ତି ଧନିଆ ପତ୍ରର ବାସ୍ନାଟା ବହୁତ ବଢ଼ିଆ ହେଉଛି, କାହିଁକିନା ବାରି ଧନିଆ ଧନିଆ ପତ୍ର ମାନେ ଖାଲି ଛିଣ୍ଡଉ ଛିଣ୍ଡଉ ମାନେ ନାକ ପୁରା ଏତେ ବାସ୍ନା ହେଉଛି, କହିବା କଥା ନାହିଁ। ତ ଚାଲ, ସାର୍ ତ ଖାଉଛନ୍ତି, ଆମର ବି ପାଳି ପଡ଼ିବ। ଆମେ ଆଜି ନ ଖାଇଲେ ନାହିଁ କାଲି ଖାଇପାରିବା, ନହେଲେ ପରଦିନ ଖାଇପାରିବା। ଆଜି ଶନିବାର ଖାଇ ହେବନି। ସାର୍ ଖାଉଛନ୍ତି। ଏଇ ପାଗଳ ଖାଲି ଲଲିପପ୍ ଲଲିପପ୍ ହେଇକି ମୁଣ୍ଡ ଖରାପ କରୁଛି। ସିଏ ଏଠି ଗୋଟେ ବଇଛି ସୋଫା ଇଏ ଉପରେ। ହଁ, ଲଲିପପ୍ ଖାଉଛି ବୋଲି ସେ କହୁଛି ମୁଁ ଲଲିପପ୍ ଦେ। ନାଟକ। ଚିପ୍ସ ତ ଧରିଛୁ। ହଁ, ଖା, ଥୋଇଦେ, ସକାଳୁ ଖାଇବୁ।
ସକାଳୁ ଖାଇବ।
ହଁ, ସିଏ ଗୋଟେ, ଇଏ ଗୋଟେ, ଦୁଇ ଜଣଙ୍କ କ୍ରିମ୍ ଭଲ ଧରି। ସାର୍, କ'ଣ ଖିଆ ହେଉଛି?
ଓଡ଼ିଶାର ବରା ଗରମ ଗରମ, ଓଡ଼ିଶାର ଆଳୁଚପ, ବାଙ୍କିର ସିଙ୍ଗଡ଼ା, ଆହା!
ଚାଲ, ସାର୍ ତ ଖାଉଛନ୍ତି, ଦି ଜଣ ଯାକ ତାଙ୍କ ପାଖରେ ବଇଛନ୍ତି, ଖାଇବେନି, ଖାଲି ଘାଣ୍ଟିବେ। ଅଟା ଚକଟି ରଖି ଚାଲ ଏବେ ରୁଟି କରିଦେବା। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆମେ ତ ଆପଣମାନେ ଜାଣିଛନ୍ତି କି ତ କାଲି ହେଇଥିଲା ଶନିବାର। ତ ଶନିବାର କ'ଣ ସବୁ ସ୍ପେଶାଲ୍ ହେଇଛି ଆପଣମାନେ ତ ଦେଖିଲେ, ଆଉ ସବୁ ତ ଆଇଟମ୍ ବହୁତ ଭଲ ଥିଲା। ଶନିବାର ତ ସବୁ ବିନା ପିଆଜ ରସୁଣରେ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା ସବୁ। ତ ଚାଲ, ଆଉ ଦିନ ଯାକର ଅପଡ଼େଟ୍ ବି ଅଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ କିଛି ନୂଆ। ତ ଚାଲ, ଆଜି ପାଇଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।